କ'ଣ ହେବ ଧୋନିଙ୍କ ଭାଗ୍ୟ? ଲମ୍ବା ବିଶ୍ରାମ ପରେ ଟିମ୍କୁ ଫେରିବେ କି ଧୋନି? ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଭାଗ୍ୟ ନେଇ 24 ଅକ୍ଟୋବରରେ ସିଲେକ୍ସନ କମିଟି ସହ ଆଲୋଚନା କରିବେ ବିସିସିଆଇର ନୂଆ ଆଗାମୀ ଅଧ୍ୟକ୍ଷ। ଗାଙ୍ଗୁଲି ଦାୟିତ୍ୱ ସମ୍ଭାଳିବା ପରେ 24 ଅକ୍ଟୋବରରେ ଭାରତ ଏବଂ ବାଂଲାଦେଶ ଭିତରେ ହୋମ୍ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଟି-20 ସିରିଜ୍ ପାଇଁ ଟିମ୍ ଚୟନ ହେବ। ଏହାପରେ ଦୁଇ ଟିମ୍ ଭିତରେ ଟେଷ୍ଟ ସିରିଜ୍ ହେବ। ତେବେ ଏଥିରେ ଧୋନି ସାମିଲ ହେବେ କି ନାହିଁ ତାହା ଜଣାନାହିଁ। ବିଶ୍ୱକପ୍ ପରଠୁ ଧୋନି ଟିମ୍ରେ ନାହାନ୍ତି। ତେବେ ଗାଙ୍ଗୁଲି କହିଛନ୍ତି, ଦାୟିତ୍ୱ ନେବା ପରେ ହିଁ, ଚୟନକର୍ତ୍ତାଙ୍କ ପ୍ରଥମ ବୈଠକ ପରେ ହିଁ ପ୍ରତିକ୍ରିୟା ରଖିବି। କ୍ରିକେଟରୁ ଧୋନିଙ୍କ ସନ୍ନ୍ୟାସ ନେବା ପ୍ରଶ୍ନର ଜବାବ ରଖି ଗାଙ୍ଗୁଲି କହିଛନ୍ତି, ଏ ବାବଦରେ ଧୋନିଙ୍କୁ ପଚାରିବାର ଆବଶ୍ୟକତା ରହିଛି। ଆସନ୍ତା 24 ତାରିଖରେ କ୍ୟାପ୍ଟେନ୍ କୋହଲିଙ୍କୁ ଭେଟିବେ ସୌରଭ ଗାଙ୍ଗୁଲି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମୋର ସହଯୋଗୀ ରହିଛନ୍ତି ଉମାକାନ୍ତ ମିଶ୍ର। ନ୍ୟୁଜ୍ ରୁମ୍ରେ ଆଲୋଚନା କରିବା। ଉମାକାନ୍ତ, କ'ଣ ହେବ ଧୋନିଙ୍କ ଭାଗ୍ୟ? ୱାର୍ଲଡ କପ୍ ପରଠାରୁ ଧୋନିଙ୍କୁ ଆଉ ଦେଖିବାକୁ ମିଳୁନାହିଁ ଏବଂ ବର୍ତ୍ତମାନର ସିଚୁଏସନରେ ମାହିଙ୍କର ଭାଗ୍ୟ କ'ଣ ରହିବ ତାକୁ ନେଇ ଚାରିଆଡ଼େ କଳ୍ପନା ଜଳ୍ପନା ପ୍ରକାଶ ପାଉଛି।
ମୋତେ ଦେଖନ୍ତୁ, 2014 ମସିହାରୁ ମହେନ୍ଦ୍ର ସିଂ ଧୋନି ଟେଷ୍ଟ କ୍ରିକେଟରୁ ଅବସର ଗ୍ରହଣ କରିସାରିଛନ୍ତି। ତାଙ୍କର ଏକ ଦିବସୀୟ କ୍ୟାରିୟରକୁ ଆହୁରି ଲମ୍ବା କରିବା ପାଇଁ ବା ସେଥିରେ ଏକାଗ୍ରତା ରଖିବା ପାଇଁ ସେ ଟେଷ୍ଟ ଫର୍ମାଟରୁ ଅବସର ଗ୍ରହଣ କରିସାରିଥିଲେ। ଯେମିତି ଆପଣ କହୁଥିଲେ ଯେ ବିଶ୍ୱକପ୍ ପରେ ଯେଉଁ ସେମିଫାଇନାଲ ମ୍ୟାଚ୍ ଥିଲା ନ୍ୟୁଜିଲାଣ୍ଡ ସହିତ, ଯେଉଁଥିରେ ଭାରତ ପରାସ୍ତ ହୋଇଥିଲା, ତାପରେ ଆଉ ମହେନ୍ଦ୍ର ସିଂ ଧୋନି ପଡ଼ିଆକୁ ଓହ୍ଲେଇ ନାହାନ୍ତି ଅନ୍ତର୍ଜାତୀୟ କ୍ରିକେଟରେ। ଆଉ ଯଦି ଆଲୋଚନା କଥା କହିବା, ତାଙ୍କର ଅବସର ଗ୍ରହଣ ନେଇକି ଭାରତୀୟ କ୍ରିକେଟରେ ଆଲୋଚନା ବହୁତ ଦିନ ଧରିକି ଚାଲି ଆସୁଛି ଧୋନିକୁ ନେଇକି। ଆଉ ଯଦି ଆମେ କ୍ରିକେଟର ଆଉ ଟିକେ ପୂର୍ବକୁ ଯିବା, ସୁନୀଲ ଗାଭାସ୍କରଙ୍କ ଠାରୁ ନେଇ ସଚିନ ତେନ୍ଦୁଲକର ପର୍ଯ୍ୟନ୍ତ ମଧ୍ୟ ଆପଣ ଜାଣିଥିବେ, ତାଙ୍କର ଅବସର ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ବିଭିନ୍ନ ଜାଗାରେ ତାକୁ ନେଇକି ଚର୍ଚ୍ଚା ହେଇଥାଏ। ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନି ଯେହେତୁ ବିଶ୍ୱକପ୍ ପରେ ଆଉ ନାହାନ୍ତି, ତାକୁ ନେଇକି ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଉ ଯଦି ଆମେ ମଧୁ ଭାରତୀୟ କ୍ରିକେଟ କଥା କହିବା, ତାହେଲେ ଏବେ ରିଷଭ ପନ୍ତ ବହୁତ ଦିନ ହେଲା ଖେଳି ଚାଲିଛନ୍ତି ବିଭିନ୍ନ ଫର୍ମାଟରେ ଭାରତୀୟ ଦଳରେ। ଆଉ ତା ସହିତ ରିଦ୍ଧିମାନ ଶାହା ଗୋଟେ ଆଘାତଜନିତ ସମସ୍ୟାରୁ ଫେରିଛନ୍ତି, ସେ ମଧ୍ୟ ଖେଳି ସାରିଛନ୍ତି। କେ.ଏଲ୍. ରାହୁଲ ଜଣେ ବିଶେଷଜ୍ଞ ୱିକେଟ୍ କିପର ରହିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଖରାପ ଫର୍ମ ଯୋଗୁଁ ସେ ଦଳରୁ ବାହାରିଛନ୍ତି। ତା ସହିତ ମୁଁ କହିବି ମଧୁ, ସଞ୍ଜୁ ସାମସନ ବର୍ତ୍ତମାନ ଘରୋଇ କ୍ରିକେଟରେ ବହୁତ ଚମତ୍କାର ପ୍ରଦର୍ଶନ କରି ଚାଲିଛନ୍ତି। ସେ ମଧ୍ୟ ଭାରତୀୟ କ୍ରିକେଟ ଦଳକୁ ଆସିବା ପାଇଁ ଗୋଟେ ରାସ୍ତା ଖୋଜିବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ସୌରଭ ଗାଙ୍ଗୁଲି, ଯାହାଙ୍କ ସମୟରେ ଧୋନି ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଆଉ ସେ ବର୍ତ୍ତମାନ ବିସିସିଆଇର ସଭାପତି ହେବାକୁ ଯାଉଛନ୍ତି, ତାଙ୍କର ଏଇ ମତ ବା ମନ୍ତବ୍ୟ ବେଶ ଗୁରୁତ୍ୱ ରଖୁଛି ମଧୁ।
ନିଶ୍ଚିତ ଭାବରେ। ତେବେ ଆମେ ଆଶା କରିପାରିବା ଉମାକାନ୍ତ ଯେ ବିସିସିଆଇର ନୂଆ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ବର୍ତ୍ତମାନ ଯେଉଁଭଳି ଭାବରେ ଲମ୍ବା ବିଶ୍ରାମରେ ରହିଛନ୍ତି ମାହି, ଲମ୍ବା ବିଶ୍ରାମ ପରେ ସେ ବ୍ୟାକ୍ କରିପାରନ୍ତି, କମ୍ବ୍ୟାକ୍ କରିବେ ଏଗେନ୍, କାରଣ ଅନେକ ଫ୍ୟାନ୍ ମଧ୍ୟ ୱେଟ୍ କରିଛନ୍ତି ତାଙ୍କର କମାଲ ଦେଖିବା ପାଇଁ।
ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନି କଥା ଯଦି କହିବା ଆମେ, ଯଦି ଆମେ 20 ବର୍ଷ କଥା କହିବା ବା 2 ଦଶନ୍ଧି କଥା କହିବା, ସଚିନ ତେନ୍ଦୁଲକରଙ୍କ ପରେ ସବୁଠାରୁ ଲୋକପ୍ରିୟ ଖେଳାଳି ରହିସାରିଛନ୍ତି ମହେନ୍ଦ୍ର ସିଂ ଧୋନି। ବେଶ ତାଙ୍କର ଯଦି କ୍ୟାରିୟର କହିବା ଆମେ, ବିଶ୍ୱକପ୍ ଜିତେଇ ସାରିଛନ୍ତି 2011 ଏକଦିବସୀୟ, ତା ସହିତ ଟି-20 2007 ତାଙ୍କରି ଅଧିନାୟକତାରେ ଭାରତ ଜିତି ସାରିଛି। ତା ସହିତ ମଧୁ, 18 ମାସ ଧରି ଅର୍ଥାତ୍ ଦେଢ଼ ବର୍ଷ ଧରି ଟେଷ୍ଟ ଫର୍ମାଟରେ ଭାରତ 1 ନମ୍ବର ସ୍ଥାନ ହାସଲ କରିସାରିଛି। ଏବେ ବି ମହେନ୍ଦ୍ର ସିଂଙ୍କ ବ୍ୟାଟିଂରେ ସେଇ ଚମକ ରହିଛି। ସବୁଠାରୁ ଭଲ ଫିନିସର ଭାବରେ ମହେନ୍ଦ୍ର ସିଂ ଧୋନିକୁ ଜଣାଯାଏ। ଏଭଳି କ୍ଷେତ୍ରରେ।
ନିଶ୍ଚିତ ଭାବରେ ବିସିସିଆଇର ନୂଆ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ବର୍ତ୍ତମାନ ଯେଉଁ ଷ୍ଟେପ୍ ନେଉଛନ୍ତି, ଆଲୋଚନା ମାଧ୍ୟମରେ ମାହିଙ୍କୁ ମନାଇ ପାରୁଛନ୍ତି କି ନାହିଁ, ଲମ୍ବା ବିଶ୍ରାମରେ ମାହି ରହିଛନ୍ତି, ତାପରେ ସେ କମ୍ବ୍ୟାକ୍ କରୁଛନ୍ତି କି ନାହିଁ, ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଉମାକାନ୍ତ ମିଶ୍ର ରହିଥିଲେ ମୋ ସହଯୋଗୀ, ଯିଏ ସମ୍ପର୍କରେ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ।